ନା ଆଦିବାସୀଙ୍କ ସୁରକ୍ଷା କଥା କେତେବେଳେ ଚିନ୍ତା କରୁଛନ୍ତି, ନା ରକ୍ଷଣାବେକ୍ଷଣ କଥା ଚିନ୍ତା କରୁଛନ୍ତି। ଆଜ୍ଞା, ଜଙ୍ଗଲ ଜମି ଅଧିକାର ତାଙ୍କୁ ଯୋଉ ସୁରକ୍ଷାର କଥା କହିଥିଲା, ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ଅନ୍ୟ କୌଣସି ବ୍ୟବସ୍ଥା କରାଯାଇନଥିବ ସେମାନଙ୍କୁ ବିସ୍ଥାପିତ କରାଯିବ ନାହିଁ। ଜଙ୍ଗଲର ଉତ୍ପାଦିତ ଦ୍ରବ୍ୟର ଅଧିକାର ତାଙ୍କର ଅଧିକାର, ସେଟା ତାର ମାର୍କେଟିଂ ସରକାର କେମିତି କରିବେ ସେ ଦିଗରେ ଧ୍ୟାନ ଦେଲେନି। ଆଜ୍ଞା, ହାସ୍ୟାସ୍ପଦ କଥା ହେଲା, ଆପଣଙ୍କର ଚୁଡ଼ା ମୁଢ଼ି କେନ୍ଦୁପତ୍ରରେ ଜିଏସଟି ଲଗେଇଥିବା ସରକାର କଣ ଆଦିବାସୀଙ୍କ କଥା ଚିନ୍ତା କରିବ କି? ଜିଏସଟି ଉଠା ହେଲା ବହୁତ ଜାଗାରୁ, ବହୁତ ଜାଗାରେ କମା ହେଲା, କିନ୍ତୁ ଏଇ ଚୁଡ଼ା ମୁଢ଼ି କେନ୍ଦୁପତ୍ରରୁ ତ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବା ଉଚିତ ଥିଲା ନା? କିନ୍ତୁ ସରକାର ତା ଉପରେ କଣ ଥରେ ଚିନ୍ତା କଲେ କି? ଆଦିବାସୀ ସଂଖ୍ୟା ବହୁଳ, ଆଦିବାସୀ ମାନେ ଦୟାର ଭିକାରୀ ଆଜ୍ଞା ନୁହନ୍ତି, ସେମାନେ ଅଧିକାରର ଅଧିକାରୀ। ଆଉ ଜଙ୍ଗଲ ତାଙ୍କର ଜୀବନ, ଜୀବନ ତାଙ୍କର ଯଦି ତାହେଲେ ନିଷ୍ପତ୍ତି ମଧ୍ୟ ତାଙ୍କର ହେବା ଦରକାର। ସରକାର ଏଇ ନିଷ୍ପତ୍ତି କେମିତି ନେଇପାରିବେ? ତେଣୁ ସରକାର ଏଇ ଯୋଉ ମିଛ ଆଦିବାସୀ ସୁରକ୍ଷା କଥା କହିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରିଦଉ। ଆମେ ଦାବି କରୁଛୁ ଜଙ୍ଗଲ ଅଧିକାର ଆଇନ 2006 ଉଲ୍ଲଂଘନ ହୋଇଥିବା ସମସ୍ତ ପ୍ରକଳ୍ପ ଉପରେ ତୁରନ୍ତ ରୋକ ଲଗାଯାଉ। ନକଲି ଗ୍ରାମ ସଭା ହଉଛି, ଆପଣମାନେ ଜାଣିଥିବେ ଯୋଉ ଗ୍ରାମ ସଭା କଥା ଭାଇ କହୁଥିଲେ ହଉନାହିଁ, ଅନେକ ଜାଗାରେ ନକଲି ଗ୍ରାମ ସଭା ମଧ୍ୟ ହଉଛି। କିଛି ଲିଡର୍ସକୁ ହାତ ବାରିସି କରିକି ପଇସା ଦେଇକି ନକଲି ଗ୍ରାମ ସଭା ଆଉ ସିଗ୍ନେଚର କଲେକ୍ଟ କରାହଉଛି, ତା ଉପରେ ଆପଣଙ୍କର ତୁରନ୍ତ ରୋକ ଲଗାଯାଉ। ସମସ୍ତ ଆଦିବାସୀଙ୍କର ବ୍ୟକ୍ତିଗତ ଆଉ ସାମୂହିକ ଜଙ୍ଗଲ ଅଧିକାରର ସମ୍ପୂର୍ଣ୍ଣ ମାନ୍ୟତା ସେମାନଙ୍କୁ ଦିଆଯାଉ। ଆନ୍ଦୋଳନକାରୀ ଆଦିବାସୀ ଆଉ ମାନବ ଅଧିକାର ରକ୍ଷକଙ୍କ ଉପରେ ମିଥ୍ୟା ମାମଲା, ସେମାନଙ୍କ ଉପରେ ସବୁ ଫଲ୍ସ ଆଲିଗେସନ ଲଗା ହଉଛି। ଡରରେ ଆଜ୍ଞା, ଭୟରେ, ଚାପରେ ସେମାନେ ଛାଡ଼ିବାକୁ ତାଙ୍କର ଜାଗା ବାଧ୍ୟ ହେଇଯାଉଛନ୍ତି। ତେଣୁ ଆମେ ସରକାରଙ୍କୁ ପ୍ରଥମତଃ ଅନୁରୋଧ କରୁଛୁ, ଏଇଭଳିଆ ଡୁଆଲ ମାନସିକତା, ଡବଲ ଷ୍ଟାଣ୍ଡାର୍ଡ, ଡବଲ ଇଞ୍ଜିନରେ ଡବଲ ଷ୍ଟାଣ୍ଡାର୍ଡର ମାନସିକତା ରଖନ୍ତୁ ନାହିଁ। ଯଥାଶୀଘ୍ର ୟା ଉପରେ ପଦକ୍ଷେପ ନିଅନ୍ତୁ। ଯଦି ଗୋଟେ ଆଇନ ଆସିଛି, ଜଙ୍ଗଲ ଜମି ଅଧିକାର ଆଇନ ଆସିଛି, ତାକୁ ପ୍ରକୃତରେ ଏସଓପି ଅନୁସାରେ, ଗାଇଡଲାଇନ ଅନୁସାରେ ପାଳନ କରନ୍ତୁ। କେହି ବିକାଶ ବିରୋଧୀ ନୁହନ୍ତି ଆଜ୍ଞା, ଆଦିବାସୀ ମାନେ ମଧ୍ୟ ବିକାଶ ଚାହୁଁଛନ୍ତି, ବିକାଶ ସମସ୍ତଙ୍କୁ ଦରକାର, କିନ୍ତୁ ବିକାଶ ନାମରେ ବିନାଶ କେହି ଚାହୁଁନାହାନ୍ତି। ତେଣୁ ତୁରନ୍ତ ଏଇସବୁ ଜିନିଷ ଉପରେ ରୋକ ଲଗାଯିବା ଦରକାର। କଂଗ୍ରେସ ସବୁବେଳେ ଜନସାଧାରଣଙ୍କର ସ୍ୱାର୍ଥ, ବିଶେଷ କରି ଆଦିବାସୀମାନଙ୍କର ସୁରକ୍ଷା କଥା ଚିନ୍ତା କରି ଆସିଛି। ସେଇଥିପାଇଁ ତ ଜଙ୍ଗଲ ଜମି ଅଧିକାର ମୁଁ ଆପଣଙ୍କୁ 1980, 1900, 2003, 2006 ମଡିଫିକେସନ କଥା କହୁଛି। ଏଇ ସରକାର କେତେ ମଡିଫିକେସନ ଆଣିପାରିବେ ଆମେ ମଧ୍ୟ ସେଟା ଦେଖିବାକୁ ଚାହିଁ ବସିଛୁ। ତେଣୁ ସରକାରକୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ନେବାକୁ ଯିବୁ। ଆଦିବାସୀମାନଙ୍କର ସୁରକ୍ଷା ହେଉଛି ଆମର ପ୍ରଥମ ଦାବି ରହୁଛି। ଯଦି ଆଦିବାସୀମାନେ ଯେଉଁମାନଙ୍କର ମୂଳ ଜାଗା, ସେମାନଙ୍କୁ ବନବାସୀ ବୋଲି ଆଖ୍ୟା ଦେଇ ଦିଆହଉଛି ଏଇ ସରକାରରେ। ଆଦିବାସୀଙ୍କୁ ବନବାସୀ, ଆପଣ ସେମାନଙ୍କୁ ପଶୁ ବୋଲି ମଧ୍ୟ କହିସାରିଲେଣି। ତେଣୁ ଭାବନ୍ତୁ ଏଇ ସରକାରଙ୍କର ମାନସିକତା କୋଉ ଦିଗରେ ଯାଉଛି। ସରକାରକୁ ଆଇନା ନିଜେ ଟିକେ ଦେଖନ୍ତୁ, ସେ ଆଇନା ଦେଖି ସାରିକି ବୁଝନ୍ତୁ ଆଜ୍ଞା, ପାଠ ଟିକେ ପଢନ୍ତୁ। ଜଙ୍ଗଲ ଜମି ଅଧିକାର ଆଦିବାସୀ ମାନଙ୍କର ଅଧିକାର, ଆଉ ସେ ଅଧିକାରକୁ ନିଶ୍ଚିତ। ଓଡ଼ିଶାରୁ ଆଦିବାସୀ ରାଷ୍ଟ୍ରପତି ମଧ୍ୟ ଅଛନ୍ତି, ତାପରେ କିନ୍ତୁ ଆଦିବାସୀ କାନ୍ଦଣା ଏଠି କନ୍ଦାଯାଉଛି। ଆପଣମାନେ ସାହିତ୍ୟରେ ପଢିଥିବେ ଗୋଟେ ନିଧି ବାବୁ ଆଉ ତାଙ୍କ ମୂଷା ଉପାଖ୍ୟାନ ଗୋଟେ ପଢିଥିବେ, କେମିତି ମୂଷାମାନେ ତାଙ୍କ ଘରକୁ ଛାରଖାର କରିଦେଇଥିଲେ। ଠିକ ସେମିତି ଓଡ଼ିଶାରେ ସେମିତି କିଛି ମୂଷା ପଶି ଆସିଛନ୍ତି ଆଜ୍ଞା। ଗୋଟେ ମୂଷା ଆପଣଙ୍କ ଘର ମାଟି ଖୋଳି ଆପଣଙ୍କର ଘରକୁ ବର୍ବାଦ କରିଦେବ। ଏମାନେ 5 ବର୍ଷ ଭିତରେ ଓଡ଼ିଶାର କୋଉ ରୂପରେଖ କରିବାକୁ ଯାଉଛନ୍ତି, ଆପଣ ସେଇଥିରୁ ଚିନ୍ତା କରିନିଅନ୍ତୁ। ଏ ଆଲିବାବା 40 ଚୋର ଗ୍ରୁପ ନା ଆଦିବାସୀଙ୍କୁ ସୁରକ୍ଷା ଦେଇପାରିବ, ନା ଜଙ୍ଗଲ ଜମିର ସୁରକ୍ଷା ଦେଇପାରିବ, ନା କୌଣସି ଆଇନକୁ ମାନିବାକୁ ଏମାନେ ରାଜି ଅଛନ୍ତି। ଜଙ୍ଗଲ ଜମି ଅଧିକାର 1980ରୁ ଆଇନ ହେଇଥିଲା, 2003 ହେଲା, 2006ରେ ଭାଇ ଯୋଉଟା ମଡିଫାଏଡ ଆକ୍ଟ କହିଲେ, ଆହୁରି ଅଧିକା ଷ୍ଟ୍ରଙ୍ଗ କରାହେଲା ତାକୁ, କିନ୍ତୁ ସରକାର ତାକୁ ପୁରା ପାଦରେ ଦଳି ଚକଟି ମକଚି ଦେଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।